କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଦିନକୁ ଦିନ ବଢିବାରେ ଲାଗିଛି ଥଣ୍ଡା। ଗତ ୩ରୁ ୪ ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ସେପଟେ କିଛି କିଛି ସ୍ଥାନରେ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବା ମଧ୍ୟ ନଜର ଆସିଛି। ଶୀତ ବସ୍ତ୍ର ଓ ଚା ଦୋକାନରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ପଶ୍ଚିମ ଓଡ଼ିଶାରେ ଶୀତର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ସନ୍ଧ୍ୟା ୭ଟା ହେଲେ ରାସ୍ତା ସୁନସାନ ହୋଇପଡ଼ୁଛି। ଠିକ୍ ସେହିପରି ସକାଳ ୯ଟା ପୂର୍ବରୁ କେହି ପଦାକୁ ବାହାରୁନାହାନ୍ତି। ଦେହକୁ ଫିଟ୍ ରଖିବା ପାଇଁ କିଏ ବ୍ୟାୟାମ କରୁଛି ତ ଆଉ କିଏ ପ୍ରାଣାୟାମ କରୁଥିବା ନଜର ଆସୁଛି। ଫୁଟବଲ ପଡ଼ିଆରେ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
हम लोग के यहाँ तो नॉर्मल ठंडी है, यहाँ पे ठंडी काफ़ी ज़्यादा है, अच्छा लग रहा है। और यहाँ हम कैंपाबाड़ी में स्टे कर रहे थे और इसके बाद अभी हम दरबड़ी वाटरफॉल के लिए और पाइन फॉरेस्ट जाने वाले हैं।
मजा आया यहाँ, सुबह क्रिकेट खेले, भैया लोग भी एकदम मस्त सपोर्ट किए, मजा आया।
ठंडी कैसा लग रहा है?
ठंडी तो वहाँ से बहुत ज्यादा है सर, रात में बहुत ठंडी है।
और हमें यहाँ पे सफर करके ज़्यादा मजा और यहाँ का जो लोकेशन है, ये दारिंगबाड़ी में जो हम जहाँ पे अभी विजिट किए हैं, वो जो जगह है वो बहुत ही अच्छा है और यहाँ के लोग भी बहुत अच्छे हैं।
ଅଧିକ ଆଲୋଚନା କରିବା, ଦାରିଙ୍ଗବାଡ଼ି ରିପୋର୍ଟର ରାଜୀବ ମୁଠା ମାଡ଼େ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରାଜୀବ, ଦାରିଙ୍ଗବାଡ଼ିରେ ଶୀତର ଚିତ୍ର କ'ଣ ବା କିଭଳି ପ୍ରଭାବ ଦେଖୁଛନ୍ତି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଶୀତ ମଧ୍ୟ ବଢିବାରେ ଲାଗିଛି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଏ ଥଣ୍ଡାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ ଅଞ୍ଚଳବାସୀ ଅସହ୍ୟ ଝାଡ଼ରେ ଥରୁଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ ମାନେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, क्या बोलेंगे जो इधर जो आया है, कैसा लग रहा है इधर का ठंडी?
इधर का नज़ारा तो बहुत अच्छा है। ठंडी तो काफी है लेकिन अच्छा भी लग रहा है, मतलब जिस हिसाब से यहाँ का नेचर है उसके हिसाब से ठंडी बहुत सही है यहाँ पे।
ଶୁଣିପାରୁଥିଲେ ଯେ ବହୁତ ଥଣ୍ଡା ମଧ୍ୟ ହଉଛି ଏବଂ ଆଉ ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟରୁ ଆସୁଛନ୍ତି। क्या बोलेंगे, किधर से आया, इधर ठंड कैसा लग रहा है?
नहीं, इधर ठंडी बहुत है।
रायपुर छत्तीसगढ़ से। कैसा लग रहा है इधर की ठंडी?
अच्छा घूमने के लिए ठंडी बहुत इधर है। ठंडी बहुत है।
ନିହାତି ଭାବରେ ଶୁଣି ପାରୁଥିଲେ ଯେଉଁଭଳି ଭାବରେ ଯେ ପର୍ଯ୍ୟଟକ ମାନେ ଆସିକିରି ଏଠାକାର ଥଣ୍ଡା ମଜା ଉପଭୋଗ କରୁଛନ୍ତି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ଯୋଉ ଗ୍ରାମାଞ୍ଚଳରେ ଯୋଉ ରହିଛନ୍ତି ଲୋକେ ଗରମ ବସ୍ତ୍ର ବ୍ୟବହାର କରିବା ସହିତ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି ଏବଂ ମାନେ ଯୋଉ ଥଣ୍ଡା ଗତକାଲି ୮ ଡିଗ୍ରୀ ରହିଥିବା ବେଳେ ଆଜି ମଧ୍ୟ ୮ ଡିଗ୍ରୀ ରହିଛି ଏବଂ ପାରଦ ତଳମୁହାଁ ମଧ୍ୟ ହଉଛି। ପାରଦ କିନ୍ତୁ ଏପର୍ଯ୍ୟନ୍ତ ଖସି ନାହିଁ, କିନ୍ତୁ ଖସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସକାଳୁ ସକାଳୁ ବାହାରିଲା ବେଳେ ଲୋକମାନଙ୍କୁ ବହୁତ ମାନେ କଷ୍ଟଦାୟକ ହଉଛି, ଯାହାକି ନିଜ କର୍ମଜୀବୀକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟରେ ମାନେ ଲୋକମାନେ ଯାତାୟାତ କରୁଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦାରିଙ୍ଗବାଡ଼ି ରିପୋର୍ଟର ରାଜୀବ ମୁଠା ମାଝି ଥିଲେ, ପର୍ଯ୍ୟଟକଙ୍କ ସହିତ କଥା ହେଉଥିଲେ, ବେଶ ମଜା ନେଉଛନ୍ତି, କାରଣ ଶୀତ ଆସି ଟିକେ ଚିତ୍ର ବଦଳିଯାଏ, କୁହୁଡ଼ି ପଡ଼େ, ଶୀତ ବସ୍ତ୍ର ପରିଧାନ କରନ୍ତି ଲୋକମାନେ, ଯାହା ସଂକେତ ଦିଏ ଶୀତର ପ୍ରକୋପ କେତେ ବଢ଼ିଛି। ନିଆଁ ପୁଆନ୍ତି, ଚା ଦୋକାନରେ ଭିଡ଼ ଲାଗେ, କିନ୍ତୁ ଏହି ସମୟରେ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପ୍ରବଳ ଗହଳି ଲାଗେ ଟୁରିଷ୍ଟମାନଙ୍କର ବା ପର୍ଯ୍ୟଟକଙ୍କର, ଯେଉଁମାନଙ୍କ ରିଆକ୍ସନ୍ ମଧ୍ୟ ନେଉଥିଲେ ରାଜୀବ।